ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ବନ ପରିଡ଼ାର ଶେଷ ପର୍ଯ୍ୟାୟରେ। ରାତି ଆସ୍ତେ ଆସ୍ତେ ମାଡ଼ି ଆସିଲା। ପଶ୍ଚିମରେ ସେପାଖେ ଖଣ୍ଡଗିରିର ଶିଖର ଦେଶକୁ ଆବୃତ କରି ଆରକ୍ତ ମେଘ ଧୀରେ ଧୀରେ ମଳିନ ଦିଶିଲା। ଏଆଡ଼େ ଶହ ଶହ ବିଜୁଳି ଆଲୁଅ ହଠାତ୍ ଜଳି ଉଠିଲା। ବନ ପରିଡ଼ା ଆସେମ୍ବଲି ଭବନ ହତା ଭିତରୁ ବାହାରି ସେତେବେଳକୁ ରାସ୍ତା ଉପରେ ଠିଆ ହେଇଥିଲା। ସେ ହଠାତ୍ ଚମକି ପଡ଼ିଲା। ଏତେ ଆଲୁଅ ସେ ଏକାଠି କେବେ ଦେଖିନଥିଲା। ଆଲୁଅ ଦେଖି ସେ ଖୁସି ହୁଅନ୍ତା କ'ଣ, କିପରି ସେ ଆଲୁଅରୁ ଚାଲିଯାଇ ଅନ୍ଧାରରେ ପଶିଯିବ ସେଥିଲାଗି ବ୍ୟାକୁଳ ହୋଇଉଠିଲା। ସେ କାହିଁକି ଆଲୁଅକୁ ଭୟ କରୁଛି ବୋଲି କିଏ ଯେବେ ସେତେବେଳେ ପଚାରିଥାନ୍ତା, ହୁଏତ ସେ କହିପାରିଥାନ୍ତା, ଆଲୁଅରେ ବହୁଦିନ ରହି ଆଖି ଝାପ୍ସା ହେଇଯାଇଛି, ବର୍ତ୍ତମାନ ମୋର ଲୋଡ଼ା ଅନ୍ଧାର। ଏ ଦେଶକୁ ଆଲୁଅ ଦେବା ପାଇଁ ଯେତେବେଳେ ଯୁଦ୍ଧ ଚାଲିଥିଲା, ମୁଁ ଥିଲି ଜଣେ ଆଗୁଆ ସୈନିକ। ଅନ୍ଧାରକୁ କିପରି ଆଲୁଅରେ ପରିଣତ କରାଯାଏ ସେ କୌଶଳ ମୁଁ ଜାଣିଥିଲି। ଜାଣିଥିଲି ବୋଲି ସେତେବେଳେ ଥରେ କଟକ ଷ୍ଟେସନରେ ରେଳଗାଡ଼ିକୁ ଘଣ୍ଟାଏ କାଳ ଅଟକେଇ ଦେଇଥିଲି। କଟକର ସରକାରୀ ମହଲ ହଲଚଲ ହେଇଯାଇଥିଲା। ସେ ଆହୁରି ମଧ୍ୟ କହିପାରିଥାନ୍ତା ଯେ ଯେତେବେଳେ କଟକ ଜେଲରୁ 50 ଜଣ ବନ୍ଦୀ ସତ୍ୟାଗ୍ରହୀ ସମ୍ବଲପୁର ଜେଲକୁ ଯାଉଥିଲେ, ସେ ଭିତରେ ମୁଁ ଥିଲି ମଧ୍ୟ ଜଣେ। ହାତରେ ହାତକଡ଼ି, ଅଣ୍ଟାରେ ଦଉଡ଼ା ବନ୍ଧା ଯାଇଥିଲା। ମୋ ପଛରେ ଥିବା ଜଣେ ବନ୍ଧୁ ତୁନି କରି କାନରେ କହିଲେ, ବନ, ସମ୍ବଲପୁର ନ ଗଲେ ଭଲ ହୁଅନ୍ତା, ସେଠି ଭାରି ଗରମ। ମୁଁ କହିଲି, ଆଚ୍ଛା, ବନ୍ଦ କରିଦେଉଛି। କଟକ ପ୍ଲାଟଫର୍ମରେ ସଙ୍ଗେ ସଙ୍ଗେ ଜାଣିକରି ମୂର୍ଚ୍ଛା ହେଲା ପରି ପଡ଼ିଗଲି। ମୋ ମୁହଁରେ ପାଣି ମରାଗଲା। ମୋର ବନ୍ଧୁ ମନେ ମନେ ହସୁଥାନ୍ତି। ଅନ୍ୟମାନେ ଭାବିଲେ ବୋଧହୁଏ ବନର ପ୍ରାଣ ଚାଲିଯିବ। ଏ ବନ କିନ୍ତୁ ମଲାନି। ଷ୍ଟେସନରେ ଗାଡ଼ି ଠିଆ ହେଇ ରହିଲା। ଜଣେ ବନ୍ଦୀ ମରିଯାଉଛି ବୋଲି ଖବର ପାଇ ଏସ୍.ପି. ଲେନ୍ ସାହେବଙ୍କଠାରୁ ଆରମ୍ଭ କରି କଲେକ୍ଟରଙ୍କ ପର୍ଯ୍ୟନ୍ତ ସମସ୍ତେ ସେଠାକୁ ଧାଇଁ ଆସିଲେ। ସେତିକିବେଳେ ମୋର ବନ୍ଧୁ ମୋ ମୁହଁରେ ପାଣି ସିଞ୍ଚି ମୁହଁକୁ ମୁହଁ ଲଗେଇ ତୁନି କରି କହିଲେ, ବନ, ଏଥର ଚେତା ହୁଅ, ନହେଲେ ଗାଡ଼ି ଛାଡ଼ିଦେବ, ସମ୍ବଲପୁର ଜେଲଟା ଦେଖିପାରିବାନି ଏଠି। ମୋର ସମ୍ବଲପୁର ଦେଖିବାକୁ ଭାରି ଇଚ୍ଛା ଥାଏ। ମୁଁ ଆସ୍ତେ ଆସ୍ତେ ଆଖି ଫିଟେଇଲି, କଡ଼ ଲେଉଟେଇଲି। ତାପରେ ମୁଁ ଜିଇଛି ବୋଲି ଜାଣି ଗାଡ଼ିରେ ଚଢ଼େଇଦେଲେ। ବନ ପରିଡ଼ା ଏହିପରି କେତେ ଅଭିନୟ କରିଥିଲା। ଏବେ କିନ୍ତୁ ସେ ଆଉ ଅଭିନୟ କରିବାକୁ ଚାହେଁନା। ଯେଉଁମାନେ ତା ସହିତ ଅଭିନୟ କରିଥିଲେ ସେମାନେ ତାକୁ ଆଉ ଚିହ୍ନି ପାରୁନାହାନ୍ତି। ଯେଉଁମାନଙ୍କର ଘର ନଥିଲା ସେମାନଙ୍କର ଘର ହେଇସାରି ଘର ଆଗରେ ଫାଟକ ହେଇସାରିଲାଣି। ଯେଉଁମାନେ ଆଣ୍ଠୁଡିଆଁ ଲୁଗା ପିନ୍ଧୁଥିଲେ ସେମାନେ ଏବେ ସେପରି ଲୋକଙ୍କୁ ଦେଖିଲେ ପାଖ ପୁରଉନାହାନ୍ତି। ତେଣୁ ସେ କହେ, ଅନ୍ଧାରରେ ରହିବା ଭଲ। ଆଲୁଅରେ ସିନା ଏସବୁ ଦେଖାପଡ଼ିବ, ଅନ୍ଧାରରେ କିଛି ଚିହ୍ନି ହେବନି। ବନ ପରିଡ଼ା କ'ଣ କରିବ ବିଚାରି ପାରିଲାନି। ଚାରିଆଡ଼େ ଆଲୁଅ, ଚାରିଆଡ଼େ ଆକାଶକୁ ମୁଣ୍ଡ ଟେକି ପକ୍କା ଘର ଠିଆ ହେଇଛି। ଆକାଶରେ ତାରା ଫୁଟିଲା ପରି ବିଜୁଳି ଆଲୁଅ ହସୁଛି। ସେ ମନେକଲା ସମସ୍ତେ ତାକୁ ଥଟ୍ଟା କରୁଛନ୍ତି। ସେ ଧାଇଁଲା ପରି ତରତର ହେଇ ଏକାମୁହାଁ ଚାଲିଗଲା। ଦେଖିଲା ଠାଏ ଏକ ସ୍ଥାନରେ ଅଧା ତିଆରି କାନ୍ଥ ଉଠିଛି। କାନ୍ଥ ଦେହରେ ପୁରୁଣା ଦେଉଳର କେତେ ମୂର୍ତ୍ତି ଖଞ୍ଜା ଯାଇଛି। ଆଉ କେତେ ସ୍ଥାନରେ ମୂର୍ତ୍ତି ଖଞ୍ଜାଯିବା ପାଇଁ ଖୋପ ରହିଛି। ବନ ପରିଡ଼ା ସେଇଠି ନିଶ୍ୱାସ ମାରିଲା। ମନକୁ ମନ କହିଲା, ବେଶ୍, ଏଇଠି ମୋ ସ୍ଥାନ। ଏହି ପଥର ମୂର୍ତ୍ତିଗୁଡ଼ାକ କେଉଁ କାଳରେ କେଶରୀ ରାଜତ୍ୱରେ ତିଆରି ହେଇଥିଲା। ଏବେ ତାହା ଦରକାରରେ ଆସିଲା। ମୁଁ ତ 25 ବର୍ଷ ତଳେ ତିଆରି ହେଇଛି। ଜେଲ୍ ଭିତରେ ମାଡ଼ ଖାଇ, ସତ୍ୟାଗ୍ରହରେ ଫୋପଡ଼ା ଯାଇ, ଆଇନ ଭଙ୍ଗରେ ବନ୍ଧା ଯାଇ ମୁଁ ଗୋଟେ ନିଖୁଣ ମୂର୍ତ୍ତି ହେଇଯାଇଛି। ମୁଁ କାହିଁକି ଏ ଭିତରେ ରହିପାରିବିନି? ଏହା ବିଚାରି ବନ ପରିଡ଼ା ଖୋପ ପାଖରେ ବସି ରହିଲା। ଆଲୁଅଟା ତା ପଛଆଡ଼ୁ ପଡ଼ୁଥିଲା, ତେଣୁ ତା ମୁହଁ ଆଲୁଅରେ ନଥିଲା। କେତେବେଳେ ତାକୁ ନିଦ ଲାଗିଛି ସେ ଜାଣେନା। ମାତ୍ର ଯେତେବେଳେ ତାର ନିଦ ଭାଜିଲା, ଶୁଣିଲା ଆଗରେ ଜଣେ ଠିଆ ହେଇ କହୁଛି, ଆରେ ଏ ପାଗଳା, ଉଠ ଉଠ, ଏଠି ମୂର୍ତ୍ତି ଖଞ୍ଜାଯିବ। ବନ ପରିଡ଼ା ସେତେବେଳେ ଆଖି ମଳି ମଳି କହିଲା, ବେଶ୍ ବେଶ୍, ମୁଁ ତ ସେଇଥିପାଇଁ ବସିଥିଲି। କହିବା ଲୋକ କିଛି ବୁଝିପାରିଲାନି। ପଚାରିଲା, ଆରେ କ'ଣ ପାଇଁ ବସିଥିଲୁ? ଏ ଗାତରେ ପଶିବୁ ବୋଲି? ହଁ ବାବୁ, ଗାତରେ। ଗାତରେ କେତେ ସାଧୁ ଅଛନ୍ତି, କେତେ ସନ୍ନ୍ୟାସୀ ଅଛନ୍ତି। ମୁଁ ସାଧୁ ନୁହେଁ କି ସନ୍ନ୍ୟାସୀ ନୁହେଁ। ଏଇ ଯେ ସିଂହ ବାଘ ଅଛନ୍ତି ତାଙ୍କ ପରି ମଧ୍ୟ ମୁଁ ନୁହେଁ। ମୁଁ ଗୋଟେ ମୂର୍ତ୍ତି। 25 ବର୍ଷ କାଳ ଲାଗି ମୁଁ ତିଆରି ହେଇଥିଲି। ମୋତେ ବର୍ତ୍ତମାନ କେହି ପଚାରୁନାହାନ୍ତି। ଏଠି ତ ଗାନ୍ଧୀ ପତାକା ଉଡ଼ୁଛି। ମୁଁ ତ ଏହି ପତାକା ତଳେ ଲଢ଼ିଥିଲି। ମୋର ଥାନା ଏଇଠି। ମୁଁ ମଣିଷ ହେଇ ରହିବିନି, ମୂର୍ତ୍ତି ହେଇ ରହିବି। ମୁଁ କଥା କହିବିନି, ଖାଇବାକୁ ବି ମାଗିବିନି, ପିନ୍ଧିବାକୁ ମାଗିବିନି, ଖାଲି ଏଠାରେ ରହି ଆଖିରେ ସବୁ ଦେଖିବି। ବନ ପରିଡ଼ାକୁ ଯେ ପଚାରୁଥିଲା, ସେ ହେଉଛି ଭୁବନେଶ୍ୱରର ଗାନ୍ଧୀ ମେମୋରିଆଲ ପାର୍କର କଣ୍ଟ୍ରାକ୍ଟର। ବନର କଥାରୁ ସେ ବୋଧେ ବୁଝିଗଲା ଯେ ସେଟା ଗୋଟେ ବଦ୍ଧ ପାଗଳ। ସେତିକି ବେଳକୁ 2 ଜଣ କୁଲି ଗୋଟେ ମୁଣ୍ଡ ନଥିବା ମୂର୍ତ୍ତିର କବନ୍ଧକୁ ଟେକି ଧରି ସେହି ଖୋପରେ ଭର୍ତ୍ତି କରିବା ପାଇଁ ହାଜର। ବନ ପରିଡ଼ା ତା ଦେଖି କହିଲା, ଆରେ, ମୁଁ ତ ବଡ଼ ଭୁଲ କରୁଛି। ଏଠି ତ ମୁଣ୍ଡ ନଥିବା ମୂର୍ତ୍ତି ରହିବ, ମୋର ଯେ ମୁଣ୍ଡ ଅଛି। ଏହା କହି ସେ ଉଠି ଚାଲିଗଲା। କଣ୍ଟ୍ରାକ୍ଟର ବୋଧହୁଏ ତା କଥାର ମର୍ମ ବୁଝିପାରି ଅବାକ ହେଇ ଠିଆ ହେଲା। ଭାବିଲା, ପାଗଳଟା ତ ଖୁବ୍ ଥଟ୍ଟାଟେ କଲା। କଣ୍ଟ୍ରାକ୍ଟରୀ ପାଇଛି ବୋଲି କହିପାରିବିନି ସିନା, ମାତ୍ର ଏଠି ପ୍ରକୃତରେ କାହାର ମୁଣ୍ଡ ନାହିଁ? ଏ ଘଟଣାର କେତେ ମାସ ପରେ ଶୁଣାଗଲା, କଟକର ଏକ ଦୁର୍ନାମଗ୍ରସ୍ତ ଗଳିରେ ଜଣେ ପ୍ରୌଢ଼ 4ଟି ବଖରା ଘରଭଡ଼ା ନେଇ ଗୋଟିକରେ ନିଜେ ରହି ଅନ୍ୟ 3ଟିରେ 3ଟି ସ୍ତ୍ରୀ ଲୋକଙ୍କୁ ସଙ୍ଗୀତ ବିଦ୍ୟା ଶିଖାଉଛନ୍ତି। ବହୁ ଲୋକ ସେଠାକୁ ଯିବା ଆସିବା କଲେ। ସଙ୍ଗୀତ ଶୁଣି ଅନେକ ମୁଗ୍ଧ ହେଲେ। ସଙ୍ଗୀତ ସଙ୍ଗେ ସଙ୍ଗେ ନୃତ୍ୟ ଲୀଳା ବି ଚାଲିଲା। ପ୍ରୌଢ଼କୁ ଜାଣିନଥିବା ଲୋକେ ବାହାରେ ଆସି ପ୍ରଚାର କଲେ ଯେ ଏ ଦେଶରେ ସଙ୍ଗୀତ ବିଦ୍ୟାର ଆଦର ବଢ଼ିବା ସଙ୍ଗେ ସଙ୍ଗେ ସରକାରୀ ସାହାଯ୍ୟପ୍ରାପ୍ତ ଅନୁଷ୍ଠାନର ଦୂରରେ ରହି ସୁଦ୍ଧା ବହୁ ଅଜ୍ଞାତ ବ୍ୟକ୍ତି ଚର୍ଚ୍ଚା ଆରମ୍ଭ କଲେଣି। ତାହା ଏପରି ଖ୍ୟାତିଲାଭ କଲା ଯେ କ୍ରମେ କ୍ରମେ ଅନ୍ନପୂର୍ଣ୍ଣା ଥିଏଟର, ଜନତା ରଙ୍ଗମଞ୍ଚର ଦୃଷ୍ଟି ମଧ୍ୟ ସେଠାରେ ପଡ଼ିଲା। ଏ ଘଟଣାର କିଛି ଦିନ ପରେ ସେ ଭିତରୁ 2ଟି ଘର ଖାଲି ହେଇଗଲା। 2ଟି ଚଢ଼େଇ ଉଡ଼ିଗଲେ। ପ୍ରୌଢ଼ କହିବାର ଶୁଣାଗଲା, ଏ ଦେଶରେ ଆଉ ସତ୍ୟର ସ୍ଥାନ ନାହିଁ। ଏ ବନ ପରିଡ଼ା ପାଇଁ ଆଉ ଶାନ୍ତିର ଆଶ୍ରୟସ୍ଥଳ ବି ନାହିଁ। ମୁଁ ତ ଏ ଚଢ଼େଇକି ଧରି ଆଣିନଥିଲି, ଏମାନେ ପେଟ ପୋଷିବା ପାଇଁ ବୁଲୁଥିଲେ। ହଠାତ୍ ବାଟରେ ଦେଖାହେଲା। ମୋତେ ଯେପରି କେହି ପୋଷି ପାରିଲେନି, ଏମାନଙ୍କୁ ମଧ୍ୟ କେହି ପୋଷି ପାରିଲେନି। ଶେଷରେ ଶରୀର ସଉଦାର ଆଶ୍ରୟ ନେଲେ। ଚୋରି ଡକାୟତି ଆଦି କେତେ ବ୍ୟବସାୟ ଦେଶରେ ଚାଲିନି। ଚୋର ଭଲ ଲୋକ ହେଇଯାଉଛି, ଡକାୟତ ସାଧୁ ରୂପରେ ପରିଚିତ ହେଉଛି। ଏମାନେ ବି ଚାଲିଗଲେ। ହୁଏତ ଏମାନେ ନୃତ୍ୟ ସଙ୍ଗୀତରେ ଅମର ହେବେ, ମାତ୍ର ମୋର ଗତି? ଏହି ବନ ପରିଡ଼ା ନବ ପରିଡ଼ା ହେଇପାରିଲାନି, ବନରେ ହିଁ ରହିଗଲା। ଏତିକି ରହିଗଲା ଦୁଃଖ। ବନ ପରିଡ଼ା ଗଳ୍ପଟି ଏତିକିରେ ସରିଯାଉଛି। ମୁଁ ଆଶା କରୁଛି ବନ ପରିଡ଼ା ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।